ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମର ତ୍ରିଭୁଜ ସମ୍ପୃକ୍ତ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ ସମ୍ପର୍କରେ ଜାଣିବା। ପିଲାମାନେ, ପ୍ରଥମେ ଆଜି ଆମେ ଜାଣିବା ତ୍ରିଭୁଜର ମଧ୍ୟମା କ'ଣ। ତ୍ରିଭୁଜର ମଧ୍ୟମା କ'ଣ? ପିଲାମାନେ, ଏକ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁକୁ ତା'ର ବିପରୀତ ଶୀର୍ଷବିନ୍ଦୁ ସହ ସଂଯୋଗ କରୁଥିବା ରେଖାଖଣ୍ଡକୁ ସେଇ ତ୍ରିଭୁଜର ଗୋଟେ ମଧ୍ୟମା ବୋଲି କୁହାଯାଏ। କ'ଣ କହିବା? ଏକ ତ୍ରିଭୁଜର, ଆମେ ତା'ର ସଂଜ୍ଞାକୁ ପିଲାମାନେ ଲେଖିଦେବା। କୌଣସି ଏକ ଗୋଟେ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ତାର ବିପରୀତ ଶୀର୍ଷବିନ୍ଦୁକୁ, ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ବିପରୀତ ଶୀର୍ଷବିନ୍ଦୁ ବା ଆମେ କହିପାରିବା ପିଲାମାନେ ତାର ସମ୍ମୁଖୀନ ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ ବା ଆମେ କହିପାରିବା ବା ତାର ସମ୍ମୁଖୀନ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହିବା। ସଂଯୋଗ କରୁଥିବା ରେଖାଖଣ୍ଡକୁ ସେଇ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ, ଏକ ମଧ୍ୟମା କୁହାଯାଏ। ପିଲାମାନେ, ତାହେଲେ ଦେଖିଲ, ଏଠି ଆମେ ନାମକରଣ ଗୋଟେ କରିଦେବା ABC। ଏଠି ଆମେ ଦେବା ପିଲାମାନେ, ବିସିର ମଧ୍ୟବିନ୍ଦୁ ହେଉଛି ଡି, ଡି ହେଉଛି ବିସିର ମଧ୍ୟବିନ୍ଦୁ, ବିସିର ମଧ୍ୟବିନ୍ଦୁ ହେଉଛି ଡି। ଦେଖ ପିଲାମାନେ, ଏଠି ଲକ୍ଷ୍ୟ କର, ସେ ମଧ୍ୟବିନ୍ଦୁକୁ ତାର ବିପରୀତ ଶୀର୍ଷବିନ୍ଦୁ ବା ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ବି ଆମେ କହିପାରିବା, ସେଇଟା ହେଉଛି ଏ। ଏ ଆଉ ଡିକୁ ଯୋଗ କରିବା ଦ୍ୱାରା ଆମକୁ ଗୋଟେ ମଧ୍ୟମା ମିଳିଲା ଏ ଡି। ଏ ଡି ହେଉଛି ABC ତ୍ରିଭୁଜର ଏକ ମଧ୍ୟମା, ABC ତ୍ରିଭୁଜର ଏକ ମଧ୍ୟମା। ପିଲାମାନେ, ସେହିପରି ଆମେ ଏ ବିର ମଝିବିନ୍ଦୁକୁ ଆମେ ନେବା ଇ ନେବା। ସେ ଇକୁ ତାର ବିପରୀତ ଶୀର୍ଷବିନ୍ଦୁ ସି। ଦେଖ ପିଲାମାନେ, ଇର ବିପରୀତ ଶୀର୍ଷବିନ୍ଦୁ ସି ଦେଇଛି, ଆମେ ତା ସହିତ ଯୋଡ଼ିଲେ ଆମେ ଇ ସି ରେଖାଖଣ୍ଡ ପାଇବା, ଯେଉଁଟା ହେଉଛି ତ୍ରିଭୁଜର ଅନ୍ୟ ଏକ ମଧ୍ୟମା। ଇ ସି ରେଖାଖଣ୍ଡ ମଧ୍ୟ, ଇ ସି ରେଖାଖଣ୍ଡ ମଧ୍ୟ ABC ତ୍ରିଭୁଜର ଅନ୍ୟ ଏକ ମଧ୍ୟମା। ସେହିପରି ପିଲାମାନେ ଲକ୍ଷ୍ୟ କର, ଆମେ ଏ ସିର ମଝିବିନ୍ଦୁକୁ ଏଫ୍ ନେବା। ଏଠି ପିଲାମାନେ ଦେଖ, ବି ଡି ଆଉ ଡି, ବି ଡି ସମାନ ଡି ସି। ଏଠି ଯେଉଁ ଆମେ ନେଇଛେ ଡି ହେଉଛି ବି ସିର ମଧ୍ୟବିନ୍ଦୁ, ଅର୍ଥାତ୍ ଆମେ ଲେଖିପାରିବା ପିଲାମାନେ ବି ଡି ସମାନ ଡି ସି। ଏଠି ପିଲାମାନେ ଦେଖ, ଏ ଡି ଆମର ଇ ସି ରେଖାଖଣ୍ଡ, ଏ ରେଖାଖଣ୍ଡଟି ଏ ବି ସିର ତ୍ରିଭୁଜର ଏକ ମଧ୍ୟମା, କାରଣ ଇ ମଧ୍ୟ ହେଉଛି ଆମର, ଏଠି ଆମେ ପିଲାମାନେ ଲେଖିବା, ଦେଖ ପିଲାମାନେ, ଇ ହେଉଛି ଆମର, ଇ ହେଉଛି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ରେଖାଖଣ୍ଡର ମଧ୍ୟବିନ୍ଦୁ। ସେଥିପାଇଁ ଆମେ କହିପାରିବା ଏ ଇ ସମାନ ଇ ବି, ଏ ଇ ସମାନ ଇ ବି ବୋଲି ଆମେ କହିପାରିବା। ଆମେ ଇ ସିକୁ ଏ ବି ସି ତ୍ରିଭୁଜର ଅନ୍ୟ ଏକ ମଧ୍ୟମା କହିବା। ସେହିପରି ପିଲାମାନେ, ଆମେ ଏଫ୍କୁ ନେଇଛେ, ଏଫ୍ ହେଉଛି ଏ ସି ତ୍ରିଭୁଜର ଅନ୍ୟ ଏକ, ଏ ଏଫ୍ ହେଉଛି ଏ ବି ସି ତ୍ରିଭୁଜର ଏ ସି ବାହୁର ମଝିବିନ୍ଦୁ। ଏ ବି ସି ତ୍ରିଭୁଜରେ ଏ ସି ବାହୁର ମଝିବିନ୍ଦୁ, ମଧ୍ୟବିନ୍ଦୁ। ସେଥିପାଇଁ ଆମେ କହିପାରିବା ପିଲାମାନେ ଏ ଏଫ୍ ସମାନ ଏଫ୍ ସି, ଏ ଏଫ୍ ସମାନ ଏଫ୍ ସି। ଏଇ ମଝି ବିନ୍ଦୁକୁ ତାର ବିପରୀତ ବା ସମ୍ମୁଖୀନ ଶୀର୍ଷବିନ୍ଦୁ ହେଉଛି ବି, ଆମେ ସେ ସହିତ ଯଦି ଯୋଗ କରିବା ଆମେ ପାଇବା ବି ଏଫ୍ ରେଖାଖଣ୍ଡ। ତ ବି ଏଫ୍ ରେଖାଖଣ୍ଡ ହେଉଛି, BF ରେଖାଖଣ୍ଡ ହେଉଛି ଆମର ABC ତ୍ରିଭୁଜର ଅନ୍ୟ ଏକ ମଧ୍ୟମା। ABC ତ୍ରିଭୁଜର ଅନ୍ୟ ଏକ ମଧ୍ୟମା। ତାହେଲେ ପିଲାମାନେ, ଚିତ୍ର ଦେଖିକି ଟିକେ କହିଲ, ଗୋଟେ ତ୍ରିଭୁଜରେ ତିନୋଟି ବାହୁ ଥାଏ, ତ ତିନିଟି ବାହୁର ତିନିଟା ମଝି ବିନ୍ଦୁ ବି ରହିବ ଏବଂ ତିନୋଟି ଯେଉଁ ଆମେ ମଝି ବିନ୍ଦୁ ପାଇଲେ ତିନିଟା ବାହୁର, ସେ ମଝି ପ୍ରତ୍ୟେକ ମଝି ବିନ୍ଦୁର ତାର ସମ୍ମୁଖୀନ ଶୀର୍ଷ ବି ରହିଛି। ତେଣୁ ଆମେ ଏଠି କହିପାରିବା ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ଅଙ୍କନ କରାଯାଇପାରିବ। ଏବଂ ଆଉ ଗୋଟେ କଥା ପିଲାମାନେ ଲକ୍ଷ୍ୟ କର, ତମେ ଦେଖିବ ତ୍ରିଭୁଜର ଯେକୌଣସି ଗୋଟିଏ ମଧ୍ୟମା ଉପରେ ଅନ୍ୟ ଦୁଇ ତ୍ରିଭୁଜର ଅନ୍ୟ ଦୁଇଟି ମଧ୍ୟମାର ଛେଦ ବିନ୍ଦୁଟି ମଧ୍ୟ ସେ ମଧ୍ୟମା ଉପରେ ହିଁ ସେ ଯିବ। ଅର୍ଥାତ୍ ପିଲାମାନେ, ଆମେ କହିପାରିବା ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ଅଛି ଏବଂ ସେ ତିନୋଟି ମଧ୍ୟମା ଏକ ବିନ୍ଦୁଗାମୀ। ଆମେ କହିପାରିବା ପିଲାମାନେ, ଆମେ ABC ତ୍ରିଭୁଜ ନେଇଥିଲେ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଲେଖିପାରିବା ଏକ ତ୍ରିଭୁଜରେ ତିନୋଟି ମଧ୍ୟମା ରହିବ, ତିନୋଟି ମଧ୍ୟମା ଅଙ୍କନ କରାଯାଇପାରିବ ଏବଂ ତ୍ରିଭୁଜର ତିନୋଟି ମଧ୍ୟମା ଏକ ବିନ୍ଦୁଗାମୀ। ତିନୋଟି ଯାକ ମଧ୍ୟମା ଗୋଟିଏ ବିନ୍ଦୁ ଦେଇକି ଆମର ଗତି କରିବେ। ବର୍ତ୍ତମାନ ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ତ୍ରିଭୁଜର ଉଚ୍ଚତା ସମ୍ପର୍କରେ। ପିଲାମାନେ, ତ୍ରିଭୁଜର ଉଚ୍ଚତା କ'ଣ? ତ୍ରିଭୁଜର ଉଚ୍ଚତା ବର୍ତ୍ତମାନ ସେଥିପାଇଁ ପିଲାମାନେ ଆମେ ଗୋଟେ ତ୍ରିଭୁଜଟେ ଅଙ୍କନ କରିବା, ସେଇ ABC ନାମକରଣ କରିବା। ଦେଖ ପିଲାମାନେ, ABC ତ୍ରିଭୁଜର ଆମେ ଯେକୌଣସି ଗୋଟେ ଏକ ତ୍ରିଭୁଜର ଆମେ ଲେଖିବା, ଏକ ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ, କୌଣସି ଏକ ଶୀର୍ଷବିନ୍ଦୁରୁ, ଯେକୌଣସି ଗୋଟେ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଲମ୍ବ, ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ସେଇ ତ୍ରିଭୁଜର ଉଚ୍ଚତା କୁହାଯାଏ। ଅଙ୍କିତ ଲମ୍ବକୁ ଉକ୍ତ ତ୍ରିଭୁଜର ଉଚ୍ଚତା କହିବା, ଉକ୍ତ ତ୍ରିଭୁଜର ଉଚ୍ଚତା କୁହାଯାଏ। ପିଲାମାନେ, ଆମେ ସଂଜ୍ଞାକୁ ଭଲ ଭାବରେ ଟିକେ ବୁଝିବା। ଏଠି ABC ତ୍ରିଭୁଜ ଯେଉଁ ଅଛି, ତାର ଗୋଟେ ଶୀର୍ଷବିନ୍ଦୁକୁ ମନେକର ମୁଁ ଏ ନେଲି, ତାର ବିପରୀତ ବାହୁ ହେଲା BC। ସେ ବିପରୀତ ବାହୁ ପ୍ରତି ଆମେ ଅଙ୍କିତ ଲମ୍ବକୁ ଆମେ ଉଚ୍ଚତା କହିବା। ପିଲାମାନେ, ତୁମେ ଜାଣିଛ ଏଇଟା କ'ଣ? ଏଇଟା ସେଟ୍ ସ୍କୋୟାର। ଗୋଟେ ସେଟ୍ ସ୍କୋୟାରର ଆମର ଏଇଟା ହେଉଛି ଆମର 90 ଡିଗ୍ରୀ। ଆମର ଏଇ ଦୁଇଟି ଆମର ସମକୋଣରେ ସମକୋଣ ସୃଷ୍ଟି କରୁଛନ୍ତି। ଦେଖ ପିଲାମାନେ, ଆମେ ସେଟ୍ ସ୍କୋୟାରର ଯେଉଁ ସମକୋଣ ସୃଷ୍ଟି କରୁଛନ୍ତି ଯେଉଁ ଦୁଇଟା ଧାର, ଆମେ ଗୋଟେ ଧାରକୁ ଆମର ତ୍ରିଭୁଜର ଯେଉଁ ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିବା, ସେଇ ବାହୁର ଧାର ସହିତ ମିଶାଇକି ରଖିବା ଏବଂ ସେଟ୍ ସ୍କୋୟାରର ଅନ୍ୟ ଏକ ଧାରଟି ଉପରେ ଦେଖ ପିଲାମାନେ, କଳାପଟାଟି ଦେଖ କେମିତି, ହ୍ୱାଇଟ୍ ବୋର୍ଡ଼ଟି ଦେଖ କେମିତି ଲେଖା ହେଇଛି। ଆମର ସେଟ୍ ସ୍କୋୟାରର ଗୋଟିଏ ଧାରକୁ ଆମର ଯେଉଁ ବାହୁ ପ୍ରତି ଲମ୍ବ ଅଙ୍କନ କରାହେବ, ସେଇ ଧାର ସହିତ ମିଶାଯିବ ଏବଂ ସେଟ୍ ସ୍କୋୟାରର ଅନ୍ୟ ଧାରଟି ଉପରେ ଆମର ଶୀର୍ଷ ବିନ୍ଦୁଟି ଆମର ସଂଲଗ୍ନ ହେଇକି ରହିବ। ଆମେ ବର୍ତ୍ତମାନ ପିଲାମାନେ ଟାଣିବା ତ୍ରିଭୁଜର ଉଚ୍ଚତା। ଦେଖ ପିଲାମାନେ, ଏଇ ଏ ବିନ୍ଦୁରୁ ଆମେ ଯେତେବେଳେ ଟାଣିବା ଉଚ୍ଚତା, ଦେଖ ଏଇଟା ବି ବର୍ତ୍ତମାନ ଆମର 90 ଡିଗ୍ରୀ ହେଲା। ଆକୁ ଆମେ ଉଚ୍ଚତା ବୋଲି କହିପାରିବା, ଉଚ୍ଚତା କହିପାରିବା। ଏଠି ଆମର ହେଲା ଏ, ଏଠି ଆମେ ଦେଲେ ଡି। ଏଇଟା ଦେଖ ପିଲାମାନେ, ଆମର 90 ଡିଗ୍ରୀ। ଆମେ ଏଠି କହିପାରିବା ଏଡି ରେଖାଖଣ୍ଡ ହେଉଛି, ଏଡି ରେଖାଖଣ୍ଡ ହେଉଛି BC ବାହୁ ପ୍ରତି ଉଚ୍ଚତା, BC ବାହୁ ପ୍ରତି ଉଚ୍ଚତା। ସେହିପରି ପିଲାମାନେ, ଆମେ ସେଟ୍ ସ୍କୋୟାର ବ୍ୟବହାର କରି ଅନ୍ୟ ଦୁଇଟି ମଧ୍ୟ ଏଇଠି ମଧ୍ୟ ଆମେ ଲମ୍ବ ଅଙ୍କନ କରିପାରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏ ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କଲେ। ବର୍ତ୍ତମାନ ପିଲା ଆମେମାନେ ବି ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କରିବା। ସେହିପରି ପିଲାମାନେ, ଆମେ ବି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ ହେଉଛି AC, ଦେଖିପାରୁଛ? ସେ AC ବାହୁ ସହିତ ଆମର ସେଟ୍ ସ୍କୋୟାରର ଆମର ଗୋଟେ ଧାରକୁ ଆମେ ମିଶାଇବା।
ଯେଉଁ ଧାର ଦୁଇଟି ଆମର ସମକୋଣ ସୃଷ୍ଟି କରୁଛନ୍ତି, ଧାରକୁ ମିଶାଇବା ଏବଂ ଦେଖ ପିଲାମାନେ, ସେଟ୍ ସ୍କୋୟାରକୁ ଏପରି ରଖିବା, ଏ ଧାରଟି ଆମର ସେଟ୍ ସ୍କୋୟାର ଧାର ସହିତ ମିଶିଲା ଏବଂ ଅନ୍ୟ ଧାରଟି ଉପରେ ଆମର ଯେଉଁ ବିନ୍ଦୁରୁ ଆମେ ଲମ୍ବ ଅଙ୍କନ କରିବା, ସେ ବିନ୍ଦୁଟି ଆମର ଅନ୍ୟ ଧାର ଉପରେ ରହିବ। ଏଠି ଆମର ପିଲାମାନେ ଚିତ୍ରଟି ବଡ଼ ଟିକେ ହେଇଯାଇଛି, ସେଥିପାଇଁ ଆମର ହେଉନି। ଦେଖ, ଆମେ ଏଇ ବିନ୍ଦୁରୁ ଏଇ ସିଧାରେ ଆମର ରହିବ, ଏଇ ବିନ୍ଦୁରୁ ଆମେ କ'ଣ କରିବା? ଉଚ୍ଚତାଟି ଅଙ୍କନ କରିପାରିବା। ଏଠି ପିଲାମାନେ ବର୍ତ୍ତମାନ ଆମେ ନାଁ ଦେବା ଇ, ବର୍ତ୍ତମାନ ନାଁ ଦେବା। ସେହିପରି ପିଲାମାନେ, ଆମେ ସେଟ୍ ସ୍କୋୟାର ବ୍ୟବହାର କରିକି ଆମେ ସି ବିନ୍ଦୁରୁ ଏ ବି ପ୍ରତି ମଧ୍ୟ ଲମ୍ବ ଅଙ୍କନ କରିପାରିବା। ଏଫ୍ ଆମେ ନାଁ ଦେବା। ତାହେଲେ ପିଲାମାନେ, ଆମେ ଏଠି ଲେଖିପାରିବା ଏ ଡି ହେଉଛି ବି ସି ବାହୁ ପ୍ରତି ଉଚ୍ଚତା, ଏଫ୍ ସି ହେଉଛି ଆମର ଏ ବି ବାହୁ ପ୍ରତି ସି ବିନ୍ଦୁରୁ ଏ ବି ବାହୁ ପ୍ରତି ଉଚ୍ଚତା, ଏ ବି ବାହୁ ପ୍ରତି ଉଚ୍ଚତା। ଏବଂ ଆମେ ଏଠି କହିପାରିବା ପିଲାମାନେ, ବିଇ ହେଉଛି, ବିଇ ରେଖାଖଣ୍ଡ ହେଉଛି ଆମର ବି ବିନ୍ଦୁରୁ ଆମର ଏସି ବାହୁ ପ୍ରତି ଉଚ୍ଚତା, ଏସି ବାହୁ ପ୍ରତି। ପିଲାମାନେ, ଯେତେବେଳେ ଆମେ ବାହୁର ନାମକରଣ କରିବା, ସେତେବେଳେ ବାହୁ ଉପରେ ରେଖାଖଣ୍ଡର ଚିହ୍ନ ଦେବା, ଯେହେତୁ ସେଇଟା ଗୋଟେ ରେଖାଖଣ୍ଡକୁ ସୂଚାଉଛି। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ, ଯେଉଁ ଆମେ ଏବିସି ତ୍ରିଭୁଜଟେ କଲେ, ଆମେ ସେଠି କେତେଟା ଉଚ୍ଚତା ଆମେ ପାଇଲେ? ଯେହେତୁ ଆମର ଗୋଟେ ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଏବଂ ତିନୋଟି ବାହୁ ରହୁଛି, ଗୋଟେ ଶୀର୍ଷବିନ୍ଦୁର ପ୍ରତ୍ୟେକ ଶୀର୍ଷବିନ୍ଦୁର ଗୋଟେ ସମ୍ମୁଖୀନ ବାହୁ ରହୁଛି। ସେ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିପାରିବା। ତେବେ ସେଥିପାଇଁ ତିନୋଟି ଶୀର୍ଷବିନ୍ଦୁରୁ ଆମେ ତିନୋଟି ଲମ୍ବ ଅଙ୍କନ କରିପାରିବା। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଆମର ଯେଉଁ ତ୍ରିଭୁଜର ତିନୋଟି ଆମେ ଉଚ୍ଚତା ଅଙ୍କନ କଲେ, ସେ ଉଚ୍ଚତା ତିନୋଟି ହେଉଛି ଆମର ଏକ ବିନ୍ଦୁଗାମୀ। ଏ ତିନୋଟି ଯାକ ଉଚ୍ଚତା ଆମର ଗୋଟିଏ ବିନ୍ଦୁ ମଧ୍ୟ ଦେଇକି ଗତି କରିବ, ଗୋଟିଏ ବିନ୍ଦୁରେ ଆମର ଛେଦ କରିବ। ତେବେ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ଜାଣିଲେ? ତ୍ରିଭୁଜର ମଧ୍ୟମା ସମ୍ପର୍କରେ ଏବଂ ଉଚ୍ଚତା ସମ୍ପର୍କରେ। ଆଉ ଗୋଟେ କଥା ପିଲାମାନେ ମାର୍କ କର, ଯେତେବେଳେ ଆମେ ମଧ୍ୟମା ଆମେ ଦେଖାଉଛୁ, ମଧ୍ୟମାଟା ବାହୁର ମଝି ବିନ୍ଦୁକୁ ଦେଖାଉଛି, କିନ୍ତୁ ଉଚ୍ଚତାଟା ଯେଉଁ ଆମର ଶୀର୍ଷ ବିନ୍ଦୁରୁ ଅଙ୍କନ କରାଗଲା, ଆମର ବି ଡି ଏବଂ ଡି ସି ସମାନ ହୋଇ ବି ପାରେ, କେତେକ କ୍ଷେତ୍ରରେ ସମାନ ନ ବି ହୋଇପାରେ। ସେଥିପାଇଁ ଏ ଡି ଆମର ବି ସିର ମଧ୍ୟବିନ୍ଦୁ ହେବା ଏତେ ଜରୁରୀ ନୁହେଁ। ଆମର ଡି ମଝି ବିନ୍ଦୁ ନ, ମାନେ ଉଚ୍ଚତା କ୍ଷେତ୍ରରେ ଆମର ଡି ମଝି ବିନ୍ଦୁ ହେବା ଜରୁରୀ ନୁହେଁ। ତେବେ ପିଲାମାନେ, ଆଜି ଅଧ୍ୟାୟକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ତ୍ରିଭୁଜ ସମ୍ପର୍କରେ ଆଉ କିଛି ଜିନିଷ ଜାଣିବା। ଧନ୍ୟବାଦ।